ପିପିଲି ସାନକଣ୍ଟି ପଞ୍ଚାୟତରେ ଘଟିଥିବା ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ ପରେ ଜେଲ୍ ପଠାଯାଇଛି। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛନ୍ତି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି। ହତ୍ୟାରେ ସମ୍ପୃକ୍ତ ଥିବା ସେହି ଗ୍ରାମର ମହିଳାଙ୍କ ସ୍ୱାମୀ ତପନ ଦାସ ଓ ଦିଅର ଅନାଦି ଦାସଙ୍କୁ ପିପିଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 1 ତାରିଖ ରାତିରେ ମୃତ ଯୁବକ ବବୁଲ ପାଇକରାୟ ଘରୁ ଯାଇ ଆଉ ଫେରି ନଥିଲେ। ନିସ୍ତେଜ ଅବସ୍ଥାରେ ବବୁଲଙ୍କ ମୃତଦେହ ଗାଁ ନିକଟ ଏକ ଚାନ୍ଦିନୀଠାରୁ ମିଳିବା ପରେ ବବୁଲଙ୍କ ବାପା ବିବେକାନନ୍ଦ ପାଇକରାୟ ପୁଅକୁ ହତ୍ୟା କରାଯାଇଥିବା ପିପିଲି ଥାନାରେ ଅଭିଯୋଗ କରିଥିଲେ। ବବଲୁ ଓ ମହିଳାଙ୍କ ମଧ୍ୟରେ ଦୀର୍ଘଦିନ ହେବ ଅନୈତିକ ସମ୍ପର୍କ ଲାଗି ରହିଥିଲା। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ହତ୍ୟାକାଣ୍ଡରେ ଏହି ଦୁଇ ଭାଇଙ୍କ ବ୍ୟତୀତ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ଅଧିକ ତଦନ୍ତ କରାଯାଉଛି ବୋଲି ପିପିଲି ଏସ୍ଡିପିଓ କହିଛନ୍ତି। ତେବେ ତଦନ୍ତରେ କାହାର ସମ୍ପୃକ୍ତି ରହିଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ହତ୍ୟା ଘଟଣାରେ ଅନାଦି, ତାର ଭାଇ ସହ ତାଙ୍କ ବାପା ଓ ଉକ୍ତ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ମୃତ ବବୁଲଙ୍କ ବାପା ବିବେକାନନ୍ଦ ଅଭିଯୋଗ କରିଛନ୍ତି। ଏନେଇ ସେ ଚାରି ଜଣଙ୍କ ନାମରେ ଅଭିଯୋଗ କରିଥିବା ବେଳେ ପୋଲିସ ଅନାଦିର ବାପା ଓ ଉକ୍ତ ମହିଳାଙ୍କୁ ଛାଡ଼ି ଦେଇଥିବା ନେଇ ସେ କ୍ଷୋଭ ପ୍ରକାଶ କରି ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଚାରି ଜଣଙ୍କୁ ମୁଁ ଥରେ ଲେଖିକି ଦେଇଥିଲି। ସିଏ ଆଉ ଦୁଇ ଜଣଙ୍କୁ କରିକି ଆଉ ଦୁଇ ଜଣଙ୍କୁ ଛାଡ଼ିଦେଲେ, ତାର ମୁଖ୍ୟ ଆସାମୀକି ଛାଡ଼ିଦେଲେ। ଆଉ ମୋର ଏତିକି ଅନୁରୋଧ, ମୋର ପୁରୀ ଏସ୍ପିକି ଏତିକି ଜଣାଉଛି ଯେ ମୋତେ ନ୍ୟାୟ ଦିଅନ୍ତୁ, ଏ ଚାରି ଜଣଙ୍କୁ ଆରେଷ୍ଟ କରନ୍ତୁ। ଆଉ ମୋ ଦୁଃଖକୁ ଆଜ୍ଞା ଅଛି କେମିତି କିଏ ମୁଁ ଆଉ ମୋର ଗୋଟିଏ ବୋଲି ପୁଅ ଥିଲା, ତାକୁ ମାରିଦେଲେ ସେ ଚାରି ଜଣ ଯାକ। ଚାରି ଜଣ ଭରତ ମଳିକ, ଆଉ ଭରତ ମଳିକ, ତା ପୁଅ ତପୁ, ଦୀପୁ ଆଉ ତା ସ୍ତ୍ରୀ। ତାକୁ ଫୋନରେ ଡାକି, ତାକୁ ଡାକିକି ଆଣିକି କ'ଣ କଲେ, ତାକୁ ତାଙ୍କ ଘର ନେଇ ତାକୁ ମାରି, ତାକୁ ନେଇ କେଲାଣରେ ପକେଇ, ତାକୁ କେଲାଣରେ ଭିଡ଼ି ଭିଡ଼ି ନେଇଛନ୍ତି। ତାକୁ ନେଇକି ଆମ ତୁଟଟି ଉଠେଇକି ଆମ ଚଟାଣରେ ଶୁଆଇ ଦେଇଛନ୍ତି। ଶୁଆଇ ଦେଇକି କହିଲେ, ଆମ ଘରର ଗୋଟେ ଗାଁର ଗୋଟେ ପିଲା ଗାଈ ନେଇକି ଗାଈ ଉଡ଼େଇକି ଆସୁଥିଲା। ସେ ତାକୁ ଦେଖିକି ଆମ ଘରେ ଯାଇ କହିଲା। କହିଲା ଆସକୁ ସେ ଯେ ଆମେ ଗଲା ଆସକୁ ପୁଅ ମରିଯାଇଛି।
ଯେ ବର୍ତ୍ତମାନ ପୁଅ ମରିବା କେତେ ଦିନ ହେଲାଣି?
ଆଜିକି ସାର୍ 5 ଦିନ ହେଇଗଲା, 1 ତାରିଖରେ ମରିଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଭିଯୁକ୍ତ ମାନେ ଦଣ୍ଡ ପାଇବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ମୋର ଚାରି ଜଣଙ୍କର ଆବଶ୍ୟକ। ଭରତ ମଳିକ, ତା ପୁଅ, ଦୁଇ ପୁଅ, ତା ସ୍ତ୍ରୀ, ଇଏ ଚାରି ଜଣଙ୍କୁ ମୋର ଉପଯୁକ୍ତ ଶାସ୍ତି ନଦେଲେ ମୁଁ ଆଜ୍ଞା ପିପିଲି ଥାନାରେ ଯାଇକି ମୋର ଆତ୍ମସମର୍ପଣ କରିବି ମୁଁ ଆଉ ଆଜ୍ଞା ଆଉ।
ପିପିଲି ପୋଲିସ କେତେ ଜଣଙ୍କୁ ବାନ୍ଧିଛି ବର୍ତ୍ତମାନ ସୁଦ୍ଧା?
ପିପିଲି ପୋଲିସ ଆଜ୍ଞା ଦୁଇ ଜଣଙ୍କୁ ରଖିକି ଆଉ ସବୁ ଛାଡ଼ିଦେଲା ଲାଞ୍ଚ ଖାଇକି ଆଜ୍ଞା। ଦୁଇ ଜଣଙ୍କୁ ଲାଞ୍ଚ ଖାଇକି, ତାଙ୍କ ପ୍ରଶାସନକୁ ପଇସା ଦେଇକି, ଲାଞ୍ଚ ଦେଇକି ଆଜ୍ଞା, ଦୁଇ ଜଣ ଯିଏ ମୁଖ୍ୟ ଆସାମୀ, ଯିଏ ମାରିଛି ମୋ ଝିଅକୁ, ମୋ ପୁଅକୁ, ସିଏ ତାକୁ ଛାଡ଼ିଦେଲା, ତା ବାପକୁ ଛାଡ଼ିଦେଲା। ଆଜ୍ଞା, ଏତିକି କହୁଛି, ମୋ ପୁରୀ ଏସ୍ପିକି ଆଜ୍ଞା ଏତିକି ଜୁହାର କରୁଛି, ମୋର ପୁଅକୁ ବିଚାର ଦିଅନ୍ତୁ। ସେ 22 26 ବର୍ଷର ପୁଅ ଆଜ୍ଞା, ତାର ଯୋଡ଼େ ଛୁଆ, ଛୋଟିଆ ଛୋଟିଆ ଛୁଆ, 3 ବର୍ଷର ଗୋଟେ, ଆଉ ଗୋଟେ 6 ବର୍ଷର। ସେ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ଆଜ୍ଞା। ପୁରୀ ଏସ୍ପିକି ଏତିକି ଅନୁରୋଧ କରୁଛି, ମୋର ତାକୁ ବିଚାର ଦିଅନ୍ତୁ। ମୋର ବିଚାର ନଦେଲେ ମୁଁ ଆଜ୍ଞା କ'ଣ କରିବି ଆଉ?
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।